ବିହାରୀଙ୍କ ଛଟ ପୂଜାରେ ସାମିଲ ହେଲେ ବିଜେପି ବିଜେଡିର ତୁଙ୍ଗ ନେତା। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କ ନ୍ୟୁଜ୍ 26କୁ ସ୍ୱାଗତ। ନୂଆପଡ଼ାରେ ଚାଲିଥିବା ବିହାରୀମାନଙ୍କ ପାରମ୍ପରିକ ଛଟ ପୂଜାରେ ବିଜେପି ଓ ବିଜେଡିର ତୁଙ୍ଗ ନେତାମାନେ ନିଜକୁ ସାମିଲ କରିଥିଲେ। ଏହି ଛଟ ପୂଜାରେ ସୂର୍ଯ୍ୟଙ୍କ ପୂଜା କରାଯାଇଥାଏ, ଯେଉଁଥିରେ ଉଭୟ ମହିଳା ଓ ପୁରୁଷ 4 ଦିନ ଧରି ଉପବାସ ରହିଥାନ୍ତି। ଏହାର ବିଶେଷତ୍ୱ ରହିଛି ଯେ ଉଦୟଗାମୀ ସୂର୍ଯ୍ୟଙ୍କୁ ସମସ୍ତେ ପୂଜା କରିଥାନ୍ତି, କିନ୍ତୁ ଏହି ପୂଜାରେ ଉଭୟ ଉଦୟ ଓ ଅସ୍ତଗାମୀ ସୂର୍ଯ୍ୟଙ୍କ ପୂଜା କରାଯାଇଥାଏ। ଏହି ପୂଜାରେ ଉପନିର୍ବାଚନର ଉଷ୍ମତାର ନୂଆପଡ଼ା ଉଠୁଥିବା ପଡ଼ୁଥିଲା ବେଳେ ଉଭୟ ବିଜେପି ଓ ବିଜେଡ଼ିର ଛାମୁଆ ନେତାମାନଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଆସନ୍ତୁ ସେମାନଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ରେଡ଼ି। ହଁ ଆଜ୍ଞା, ଆଜି ଆପଣଙ୍କର ପାରମ୍ପରିକ ଛଟ ପୂଜା।
ଆଜ୍ଞା।
କେମିତି କ'ଣ ପାଳନ କରୁଛନ୍ତି? ଆପଣ ଓଡ଼ିଶାରେ ଅଛନ୍ତି, ଓଡ଼ିଶା ପରମ୍ପରାରେ ଆପଣଙ୍କର ବିହାର ହଉ, ଝାଡ଼ଖଣ୍ଡ ହଉ, ଯାହା ବି ପରମ୍ପରା ଆପଣଙ୍କ ଛଟ ପୂଜାର ରହିଛି, ସେ ପରମ୍ପରା ଭିତରେ ଏଇ ପରମ୍ପରା ଆପଣ ପାଳନ କରୁଛନ୍ତି, କେମିତି ଲାଗୁଛି ଆଉ କେମିତି ପାଳନ କରୁଛନ୍ତି ଆପଣ?
ଏଟା 4 ଦିବସୀୟ ପୂଜା, ସୂର୍ଯ୍ୟଦେବର ପୂଜା 4 ଦିନ ତକ ଚାଲିଛି। 3 ଦିନ ତକ ଉପବାସ, 36 ଘଣ୍ଟାର ଉପବାସ, ସୂର୍ଯ୍ୟଦେବର ଉପାସନା। ଆଉ ଏଇଟା ବହୁତ ଭଲ ଲାଗୁଛେ, ସମସ୍ତେ ମିଶିକରି କରୁଛେ। ଏଠି ସେ ବିହାରୀ ଆଉ ଏଟା ନି ନା, ସମସ୍ତେ ମିଶିକରି କରୁଛେ, ଯେତେ ଅଛନ୍ତି ସମସ୍ତେ।
ସମସ୍ତେ ସମର୍ଥନ କରୁଛନ୍ତି।
ସମସ୍ତେ ସମର୍ଥନ କରୁଛନ୍ତି, ସମସ୍ତେ ଆସୁଛନ୍ତି, ସମସ୍ତେ ପୂଜାରେ ସମ୍ମିଳିତ ହେଉଛନ୍ତି, ବହୁତ ଭଲ ଲାଗୁଛେ।
छठ पूजा का महत्व क्या है?
सूर्यदेव का पूजा।
आस्था का।
आस्था का पर्व है।
इसमें शुद्धता है।
इसमें सबसे ज़्यादा शुद्धता का महत्व है।
क्यों सूर्य देवता को ऐसे पूजा करते हैं आप उसके ऊपर?
ये तो आदि काल से ही चलते आ रहा है।
महाभारत काल से है। एक कर्ण
आएंगे आएंगे आप।
हाँ।
ଗୋଟେ ଭାଇଚାରାର ସହର। ହିନ୍ଦୁ ହଉ, ମୁସଲିମ ହଉ, ଶିଖ ହଉ, ଇସାଇ ହଉ, ସମସ୍ତେ ଭାଇଚାରା ବନେଇକି ରହିଛୁ। ଆଉ ଛଟ ପର୍ବକୁ ଆମେ ଜଗିଥାଉ। ଯେହେତୁ ବିହାରୀ ଭାଇମାନେ ଆମ ଏଇଠି ବହୁତ ଦିନ ବସବାସ କରୁଛନ୍ତି ଏବଂ ତାଙ୍କର ବିଜନେସ୍ ଉପରେ ତାଙ୍କ ବହୁତ ସମ୍ପୂର୍ଣ୍ଣ ଭାବରେ ନୂଆପଡ଼ାରେ ରହିସାରିଲେଣି। ଆଉ ତାଙ୍କର ସାଙ୍ଗେ ଏଇପରେ ଭାଇଚାରା ରହିଯାଇଛି ଯେ ଆମେ ଜଗିଥାଉ କେତେବେଳେ ଯେ ଛଟ ପର୍ବ ଆସିବେ ଏବଂ ଛଟ ପର୍ବ ଆମେ ଯିବୁ। ଆଉ ସବୁ ତାଙ୍କର ଯେ ପର୍ବ ଗୋଟେ ନିଆରା ପର୍ବ, ସେଥିଲାଗି ଆମକୁ ବହୁତ ସୁନ୍ଦର ଲାଗେ, ବହୁତ ଭଲ ଲାଗେ ଛଟ ପର୍ବରେ। ଆଉ ଏଇ ଭାଇଚାରା ସବୁଦିନ ଜଗି ରହୁ। ଆପଣମାନଙ୍କ ମାନେ ବି ଛଟ ପର୍ବକୁ ଭଲ ହିସାବରେ ଆଜି ଆସିଛନ୍ତି ନ୍ୟୁଜ୍ ରିପୋର୍ଟର ମାନେ, ବହୁତ ଖୁସି ଲାଗିଲା।
ଛଟ ପୂଜା ସର୍ବଶକ୍ତିର ଆଧାର ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା। ଆଜି ଅସ୍ତଗାମୀ ସୂର୍ଯ୍ୟକୁ ପୂଜା ଅର୍ଚ୍ଚନା ଅର୍ଘ୍ୟ ପ୍ରଦାନ କରୁଛନ୍ତି। ଗତକାଲି ସୂର୍ଯ୍ୟାସ୍ତରୁ ଆସନ୍ତାକାଲି ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଏ ଛଟ ମୟାର ପୂଜା କାର୍ତ୍ତିକ ଶୁକ୍ଳପକ୍ଷ ଷଷ୍ଠୀ ଦିନ ହେଇଥାଏ। ନିର୍ଜଳା ଉପବାସରେ ରହନ୍ତି। ବିହାର ଅଞ୍ଚଳର ଏ ମହାନ ପରମ୍ପରା, ମହାପର୍ବର ମହାନ ପରମ୍ପରା ଆଜି ବି ଆମର ଅଞ୍ଚଳରେ ପାଳିତ ହେଉଛି। ଅନେକ ବିହାରୀ ଭାଇ ଏଠି ରହୁଛନ୍ତି। ଆମେ ସେମାନଙ୍କୁ ତାଙ୍କର ଇଷ୍ଟଦେବୀ ଛଟ ମୟାଙ୍କୁ ଆମେ ପ୍ରଣାମ ଜଣାଉଛୁ। ସାରା ଓଡ଼ିଶାବାସୀଙ୍କ ତରଫରୁ ତାଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଛୁ ଏବଂ ସେମାନଙ୍କର ସେବା ଆଉ କଲ୍ୟାଣ ବାବଦରେ ଆମେ ଓଡ଼ିଶାବାସୀ ରୂପରେ ଆମର ଯାହା ଦାୟିତ୍ୱ ଆସିବ ତାକୁ ନିର୍ବାହ କରିବା ପାଇଁ ଆମେ ବଚନବଦ୍ଧ।
ଉପନିର୍ବାଚନରେ ଆପଣ ମାନେ ବସିଛନ୍ତି ଆଉ ସମସ୍ତ ମାନେ ଆପଣଙ୍କର ଦଳୀୟ କର୍ମୀଙ୍କ ସହିତ ବସିଛନ୍ତି ସର୍ବଦଳୀୟ ହିସାବରେ, କ'ଣ କହିବେ ସାର୍?
ନାଇଁ, ନିର୍ବାଚନ 14 ତାରିଖ ପରେ ସରିଯିବ। କିନ୍ତୁ ଆମର ବନ୍ଧୁତା 14 ତାରିଖ ପରେ ସରିବ ନାହିଁ। ଆମର ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ଚାଲିବ, ପୁଣି ପୁଅ ଝିଅ ପର୍ଯ୍ୟନ୍ତ ଚାଲିବ। ଆମେ ଯେଉଁମାନେ ହିନ୍ଦୁ ସମାଜ ଉପରେ ବିଶ୍ୱାସ କରୁ, ସାତ ଜନ୍ମ ଉପରେ ବିଶ୍ୱାସ କରୁ, ଗୋଟେ ଜନ୍ମ ଉପରେ ବିଶ୍ୱାସ କରୁନା। ତେଣୁ ଆମେ ସବୁ ବନ୍ଧୁବାନ୍ଧବ, ସଖା ସହୋଦର ହେଇକରି ବଞ୍ଚିବାର ଅଭ୍ୟାସ ଅଛି। ଆର୍ ସେଇ ମହାନ ପରମ୍ପରାକୁ ସାରା ବିଶ୍ୱରେ ପ୍ରତିଷ୍ଠିତ କରିବା ପାଇଁ ବସୁଧୈବ କୁଟୁମ୍ବକମର ମହାନ ସଂକଳ୍ପ ନେଇକରି ହିନ୍ଦୁ ସମାଜ ବଞ୍ଚେ, ସବକେ ସାଥ, ସବକେ ବିକାଶ, ସବକେ ବିଶ୍ୱାସ ସାଙ୍ଗରେ ଆମେ ବଞ୍ଚୁ ଏବଂ ସମାଜର ମଙ୍ଗଳ କାମନା, ଚାହେ ଯେଉଁଠି ବି ରହୁ, ଆମେ ସମସ୍ତଙ୍କର ମଙ୍ଗଳ କାମନା କରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ଏବଂ ସେ ମାନବିକତା ଧର୍ମ, ସେ ନୈତିକତାର ଦ୍ୱାହିରେ ଦେଇକରି ଆମେ ସମସ୍ତେ ସମ୍ବେଦନଶୀଳତାର ସହ ଏ ସମାଜ ସାଙ୍ଗରେ, ବିହାରର ସମାଜ ସାଙ୍ଗରେ ଆମେ ବଞ୍ଚୁଛୁ, ମରବାର ପର୍ଯ୍ୟନ୍ତ ବଞ୍ଚିବୁ।